ଡାକିକି ମତେ ହଇରାଣ କରୁଥିବେ।
ଆବେ ସାଙ୍ଗ, ଲାଭ ନଥାଇ କ'ଣ କିଏ ବଣିଜ କଲାଣି? ଆଉ କ'ଣ ଘରେ ଶୋଇକି ଅଣ୍ଡା ଉଷୁମେଇଥାନ୍ତୁ? ହାଁ, ଆରେ ଦେଖେ ଦେଖ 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 ସିଆଡ଼େ।
ଆଉ ମଣିକା ଲାଗୁଛ ମ।
ଏଇ ନଈ ପାଣି କଲ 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 କଲ, ଏଇ ପଡ଼ା ମୁଆ ନେଇଛି ତମ ସୋରିଷ ତେଲ। ଆଉ ମଣିକ, ଆମେ ଏତେ ଖରାପ?
ଇଆଡ଼େ ଟିକେ ଅନା।
କ'ଣ ହେଲା? ଓ ୟାର, ଏତେ ଲେଟ୍ ହେଇଗଲାଣି। ସରି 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 ବାବା, ସରି।
ସରି ନା ଛେନା?
ସରି ୟାର।
ତମର ତ ସବୁବେଳେ ହିଁ ଲେଟ୍।
ମୋ ପ୍ରେମ କାହାଣୀର ତୁ ନାୟିକା, ମିଛରେ ହେଇଯା ଥରେ ମୋ ପ୍ରେମିକା।
ଆଲୋ ହେଇଲୋ।
ହଜିଲା ବଳଦ।
ଖୋଜିଲା ଠେଇଁ।
ଆକୁ ଦଉଛ, ତାକୁ ଦଉଛ, ଆମ ବେଳକୁ ଜାକି ହଉଛ।
ଆରେ ସାଙ୍ଗ, ତୁ କାହାକୁ କ'ଣ କହୁଛୁ? ଆରେ ଆଜିକାଲିକା ଝିଅମାନେ ପରା 6 ମାସକୁ ଡ୍ରେସ୍ ଚେଞ୍ଜ କଲା ଭଳିଆ ଟୋକା ଚେଞ୍ଜ କରୁଛନ୍ତି। ଆଜି ଏ ବକରା ଅଛି, କାଲି ତୋ ପାଳି ନହେଲେ ମୋ ପାଳି।
ଚରଣ, ଚରଣ, ଆରେ ମୋ କଥା ଟିକେ ଶୁଣ, ରୁହ ଚରଣ। ଚରଣ, କ'ଣ ହେଲା?
ସୁହାନି, ପ୍ଲିଜ୍ ଦେଖ, ମୁଁ ତମ ପାଇଁ ଯୋଗ୍ୟ ନୁହଁ।
ମାନେ?
ମୁଁ ଗୋଟେ ଗରିବ ଫ୍ୟାମିଲିର ପୁଅ। ଆମ ହୃଦୟଟା ନା ବହୁତ ଇନୋସେଣ୍ଟ। ଥରେ ହୃଦୟ ଭାଙ୍ଗିଗଲେ, ସୋ ପ୍ଲିଜ୍। ଆମ ହୃଦୟଟା ନା ବହୁତ ଇନୋସେଣ୍ଟ। ଥରେ ହୃଦୟ ଭାଙ୍ଗିଗଲେ।
ଆଜି ଏ ବକରା ଅଛି, କାଲି ତୋ ପାଳି ନହେଲେ ମୋ ପାଳି। ଆରେ ଆଜିକାଲିକା ଝିଅମାନେ ପରା 6 ମାସକୁ ଡ୍ରେସ୍ ଚେଞ୍ଜ କଲା ଭଳିଆ ଟୋକା ଚେଞ୍ଜ କରୁଛନ୍ତି।
ଭଲ ପାଇ ନିଜକୁ କଷ୍ଟ ଦେବା ଅପେକ୍ଷା ଭଲ ନ ପାଇବା ଭଲ।
ସେଇ ଘଟଣା ପରଠୁ ଚରଣ ନା ମୋ କଲ୍ ରେସ୍ପଣ୍ଡ କରୁଛନ୍ତି ନା କୌଣସି ମେସେଜର ରିପ୍ଲାଏ ଦେଉଛନ୍ତି। ତୁ କହ ପୂଜା, ଏଥିରେ ମୋର କ'ଣ ଭୁଲ ଅଛି?
ଏଥିରେ ଅସୁବିଧା କ'ଣ ହେଉଛି? ତୁ ଗୋଟେ କାମ କର ନା, ତୋ ପାଇଁ ଅପରଚ୍ୟୁନିଟି ଅଛି। ସେ ତା ଆଡ଼ୁ ଯଦି ସାଇଡ୍ ହେଇଯାଉଛି, ତୁ ଗୋଟେ ହ୍ୟାଣ୍ଡସମ୍ ଆଉ ଟଲ୍ ଟୋକା ଦେଖିକି ଆଉ ରିଚ୍ ଫ୍ୟାମିଲି ଦେଖିକି ସେଟେଲ୍ ହେଇଯା ନା। ଏଇ ଦେଖ, ମୋ ବୟଫ୍ରେଣ୍ଡ ହ୍ୟାଣ୍ଡସମ୍ ବି ଆଉ ରିଚ୍ ବି।
ଆରେ ଶୁଣ, ଏମିତିରେ ସେ କୋଉ ହ୍ୟାଣ୍ଡସମ୍ ନା ରିଚ୍, ଏମିତିରେ ତୁ ତା ସାଙ୍ଗରେ ବୁଲିଲେ ଲୋକ କମେଣ୍ଟ ହିଁ ତ କରିବେ ନା। ଗୋଟେ କାମ କର ନା, ତୁ ତା ସାଙ୍ଗରେ ବ୍ରେକଅପ୍ ହିଁ କରିଦେ।
ପୂଜା, ତୁ ଏମିତି ଷ୍ଟୁପିଡ୍ ସଜେସନ୍ ଦେବୁ ବୋଲି ମୁଁ କେବେ ଭାବିନଥିଲି। ମୁଁ ଚରଣକୁ ଭଲ ପାଏ। ଆମେ ଦି ଜଣ ଫ୍ରେଣ୍ଡସ୍ ଫର୍ ଏଭର ପାଇଁ ପ୍ରମିସ୍ କରିଥିଲୁ, ଆଉ ତୁ କହୁଛୁ ମୁଁ ବ୍ରେକଅପ୍ କରିଦେବି? How dare you, Puja! ଶୁଣ, ମୁଁ ସେମିତି ଝିଅ ନୁହେଁ ଯେ ବର୍ଷକରେ ଦି ଚାରିଟା ବୟଫ୍ରେଣ୍ଡ କରିବି। ଆରେ, ମୁଁ ତ ଚରଣଙ୍କର ହାଇଟ୍, କଲର୍ କି ତାଙ୍କ ଷ୍ଟାଟସ୍ ଦେଖି ଭଲ ପାଇନଥିଲି। ମୁଁ ତାଙ୍କର ପିଓର ହାର୍ଟ ଆଉ ତାଙ୍କର କ୍ୟାରିଂ ନେଚର ପାଇଁ ଭଲ ପାଇଥିଲି। ମନେ ରଖ, ଦରକାର ପଡ଼ିଲେ ମୁଁ ତୋ ସହିତ ଫ୍ରେଣ୍ଡସିପ୍ କାଟି ଦେଇପାରେ, କିନ୍ତୁ ଚରଣଙ୍କ ସହିତ ରିଲେସନସିପ୍ ନୁହଁ। ମାଇଣ୍ଡ ଇଟ୍।
ଆରେ, ତମ ସାଙ୍ଗ ସେଠି କ'ଣ ଗୋଟେ ମୁହଁ ମୋଡ଼ି ପଳେଇଲା?
ଯାଉ ମ, କ'ଣ କହିଲା ନା ଫ୍ରେଣ୍ଡ ଫର୍ ଏଭର। ଆଜିକାଲି ମଡର୍ଣ୍ଣ ଯୁଗରେ friend for ever, my foot.
ହୁଏତ ସେ ମୋ ମନର କଥାକୁ ବୁଝିପାରିଲେନି, କିନ୍ତୁ ମୁଁ ଜାଣିଛି ଛାଡ଼ିକି ଗଲେ ବେଶୀ କଷ୍ଟ ପୁଅମାନଙ୍କୁ ହିଁ ହୁଏ, ବେଶୀ କଷ୍ଟ ମୋତେ ହିଁ ହେବ। ବହୁତ କାନ୍ଦିବି, ଆଉ କାନ୍ଦିବା ଅପେକ୍ଷା ଏବେଠୁ ସଜାଗ ହେଇ ସେ ରାସ୍ତାରେ ନ ଯିବା ଭଲ।
ଆରେ, ଇଏ ବୋଧେ ପ୍ରିୟା ସାଙ୍ଗ ସୁହାନୀ। ଆରେ ହଁ ତ, ମୁଁ ଯାଇ ଦେଖେ। ଆରେ, ତମେ ପୂଜାର ସାଙ୍ଗ ନା?
ହଁ, ଆପଣ?
ଆରେ, ସେଦିନ ଯୋଉ।
ଓ ହଁ, ସରି, ଯଦି କିଛି ମାଇଣ୍ଡ ନ କରିବେ ଗୋଟେ ହେଲ୍ପ କରିବେ?
Yes, of course, why not?
କିଛି ଦିନ ହେବ ଚରଣ ମୋ ଉପରେ ଅଭିମାନ କରୁଛନ୍ତି। ଏମିତିରେ ବି ମୋ ନମ୍ବରରୁ କଲ୍ ସେ ରେସ୍ପଣ୍ଡ କରୁନାହାନ୍ତି। ଯଦି ଟିକେ ଆପଣ ନମ୍ବରରୁ କଲ୍ କରିଥାନ୍ତେ ତ ବେଟର୍ ହେଇଥାନ୍ତା। ଆକ୍ଚୁଆଲି ଆଜି ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ରଖିଥିଲି।
ନମ୍ବରଟା ଦିଅ।
ଆଉ ହଁ, ଆକ୍ଚୁଆଲି ତାଙ୍କୁ କହିବେ ସୁହାନୀର ଆକ୍ସିଡେଣ୍ଟ ହେଇଯାଇଛି, ଟିକେ ଜଲ୍ଦି ଆସିବେ।
ଆକ୍ସିଡେଣ୍ଟ? But why?
ଏ ଗୋଟେ ଭୁଲ ବୁଝାମଣା ପାଇଁ ଚରଣ ମୋ ଉପରେ ଅଭିମାନ କରିଛନ୍ତି, କିନ୍ତୁ ମୋ ଆକ୍ସିଡେଣ୍ଟ ଖବର ଶୁଣିଲେ ସେ ନିଶ୍ଚୟ ଏଠିକି ଆସିବେ।
ହ୍ୟାଲୋ, ହଁ, ଚରଣ କହୁଥିଲେ?
ହଁ, କହୁଛି।
ହଁ, ସୁହାନୀଙ୍କର ଏଠି ଆକ୍ସିଡେଣ୍ଟ ହେଇଯାଇଛି।
What? ଛି, ସୁହାନୀ, ତମେ ମୋତେ ଶେଷରେ ମିଛ କହିଲ।
କ'ଣ ଆଉ କରିଥାନ୍ତି ଚରଣ? ଏତେ କଲ୍, ଏତେ ମେସେଜ, କିନ୍ତୁ ତମର ରେସ୍ପଣ୍ଡ ହିଁ ନାହିଁ। ମୋର କ'ଣ ଭୁଲ?
ଭୁଲ? 6 ମାସ ପରେ ତମେ ବୁଲୁଥିବ ଆଉ କାହା ସାଥିରେ, ଆଉ କାହା ସାଥିରେ ବସି ଦେଖୁଥିବ ନୂଆ ନୂଆ ସ୍ୱପ୍ନ, ଆଉ ମୁଁ?
ଆରେ, କିଏ କହିଲା, କିଏ କହିଲା ମୁଁ ଧୋକା ଦେବି? ଚରଣ, ତମେ ମୋତେ ବୁଝିପାରିଲନି, ମୁଁ ସେମିତିକା ଝିଅ ନୁହେଁ।
ବୁଝିପାରିଲିନି? ସୁହାନୀ, ଶୁଣ, ମୁଁ ଦେଖିବାକୁ ଏତେ ହ୍ୟାଣ୍ଡସମ୍ ନୁହଁ, ମୋ ପାଖରେ ସେତିକି ବି ପଇସା ନାହିଁ ତମକୁ ଭଲରେ ରଖିବା ପାଇଁ। ଦେଖ, ଯଦି କାଲି ମୋଠୁ ହ୍ୟାଣ୍ଡସମ୍ ପୁଅଟି ତମକୁ ମିଳିଗଲା, ତମେ ତ ମୋତେ ଇଜିଲି ଛାଡ଼ି ଦେଇପାରିବ।
ଓ ଗଡ୍, ଚରଣ, ପ୍ଲିଜ୍ ମୋ କଥା ଟିକେ ଶୁଣିବ। ଆରେ, ଯେତେବେଳେ ଆମେ ଫ୍ରେଣ୍ଡସ୍ ଫର୍ ଏଭର ପାଇଁ ପ୍ରମିସ୍ କରିଥିଲେ, ସେତେବେଳେ ବି ତ ତମେ ଏମିତି ଥିଲ। ମୁଁ ତମ ଲୁକ୍ସକୁ କେବେ ଭଲ ପାଇନି। ଶୁଣ ଚରଣ, ଗୋଟେ ଝିଅ କେବେ ଗୋଟେ ପୁଅର ଲୁକ୍ସକୁ ଦେଖି ଫସିଯାଏନି, ବରଂ ରେସ୍ପନ୍ସିବିଲିଟି ଥିବା ପୁଅକୁ ଜୀବନସାଥୀ ରୂପେ ପାଇବା ପାଇଁ ସ୍ୱପ୍ନ ଦେଖେ। ଆଉ ହଁ, ଗୋଟେ ଝିଅ ଭିଡ଼ ଭିତରେ ଥାଉ କି ଏକୁଟିଆ, ତାକୁ ଅପରଚ୍ୟୁନିଟି ନୁହେଁ ବରଂ ରେସ୍ପନ୍ସିବିଲିଟି ଭାବୁଥିବା ପୁଅଟିଏ ଦରକାର, ଯେଉଁଟା ମୁଁ ତମ ପାଖରେ ଦେଖିଛି।
କିନ୍ତୁ ଲୋକେ ଯେଉଁ କହୁଛନ୍ତି।
ଚରଣ, ଲୋକଙ୍କ କାମ ତ କହିବା, ସେମାନେ କିଛି ବି କହିପାରିବେ, କିନ୍ତୁ ସେମାନଙ୍କ କଥାକୁ ଯେତେ ଆଭଏଡ଼ କରିବ ସେତେ ଭଲ। ଗୋଟେ ଗୁଡ୍।
କୋଉ କଥା?
ଫାର୍ଷ୍ଟ ତମେ ଆଖି ବନ୍ଦ କର।
ଆରେ ମତେ ଦବ ନା ନାହିଁ? ଖାଇଲା ବେଳକୁ ଯେ ଯେ ଖାଉଛ, ମୁଁ ସେ କ୍ୟାମେରା ପଛପଟେ ଠିଆ ହେଇଛି ବୋଲି ମତେ କେହି ଯାଚିବନି।
ଆରେ ଦିଅରେ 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 ଦିଅରେ, ନେଇ ପଳା, ନେଇ ପଳା। ଯେତେ ସେ ଖାଇଗଲାଣି।
Like, camera, subscribe.
Like କରନ୍ତୁ, ନା କରନ୍ତୁ, ସବସ୍କ୍ରାଇବ। ମୁଁ କେକ୍ ଖଣ୍ଡେ ଖାଇସାରେ।